ପାଣିରେ ପଡିଲା ୭ କୋଟି। ବ୍ରିଜ୍ ଭାଙ୍ଗିବାକୁ ବର୍ଷେ ପୁରିଲା ପଛେ ହେଉନି ମରାମତି। ଲୋକଙ୍କ ସୁବିଧା ପାଇଁ ପାଟଣାଗଡ଼ ତମିଆଠାରୁ ସୁକ୍ତେଲ ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ ଏବେ ଅକାମୀ ହୋଇ ପଡ଼ି ରହିଛି। ପୋଲ ଭାଙ୍ଗି ତଳେ ପଡ଼ିଛି। ଠିକା ସଂସ୍ଥାର ବେପରୁଆ ମନୋଭାବ ପାଇଁ ଲୋକେ ନାହିଁ ନଥିବା ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏମିତିକି ଲୋକେ ନଦୀ ଭିତରେ ବିପଜ୍ଜନକ ଭାବେ ଯାଆସ କରୁଛନ୍ତି, କିନ୍ତୁ କାହାରି ଯେମିତି ନଜର ପଡୁନି। ଗୋଟିଏ ପଟେ ପାଟଣାଗଡ଼ ଓ ଅନ୍ୟପଟେ ଲୋଇସିଙ୍ଗା ରହିଥିବା ବେଳେ ଏହି ବ୍ରିଜ୍ ହିଁ ଏକମାତ୍ର ସାହା ଭରସା। ତମିଆ ପଟରେ ଥିବା ବ୍ୟାଙ୍କ, ଡାକ୍ତରଖାନା ଉପରେ ପୋଲ ଆରପଟେ ଥିବା ମୁଣ୍ଡଳସର ଲୋକେ ନିର୍ଭର କରନ୍ତି। ଏପରିକି ଏହି ପୋଲ ରାସ୍ତାରେ ପାଟଣାଗଡ଼ ଟାଉନ ଆସିବା ପାଇଁ 20 କିଲୋମିଟର ହେଉଥିବା ବେଳେ ଅନ୍ୟ ରାସ୍ତାରେ 50 କିଲୋମିଟର ଅଧିକ ବୁଲି ଆସିବାକୁ ପଡ଼େ। ହେଲେ ଏହି ବ୍ରିଜ୍ ଭାଙ୍ଗି ପଡ଼ିବାକୁ ଏହା ଭିତରେ ବର୍ଷେ ପୁରିଥିଲେ ବି କାହାରି ଯେମିତି ନିଘା ନାହିଁ।
ଆମର ବ୍ରିଜଟା ଆଜ୍ଞା ପଡ଼ି ରହିଯାଇଛେ, ଆର୍ ଆମର ପଶ୍ଚିମ ଓଡ଼ିଶା ଆପଣ ଟିକେ ପଛ କରିଦେଉଛନ୍ ଆଜ୍ଞା। ଆର୍ ବ୍ରିଜଟା ଚାଣେ ହେବାର୍ କଥା, ଆମେ ବହୁତ ଅସୁବିଧାରେ ଚଲୁଛୁଁ।
ଆମର ଏ ବ୍ରିଜ୍ ଲାଗି ଆମେ 12-14 ଖଣ୍ଡ ଗାଁ ବହୁତ ଅସୁବିଧାରେ ରହୁଛୁଁ। ଆରୁ ଆମର ନବୀନ ଆଜ୍ଞା କିଛି ଆମର ପଶ୍ଚିମ ଓଡ଼ିଶା ଲାଗି ସୁବିଧା ନାଇଁ କରବାର୍, ଭାରି ଅସୁବିଧାରେ ଆମେ ରହୁଛୁଁ। ସେଥିର୍ଲାଗି ଆମେ ଆମର ଏ ବ୍ରିଜ୍ ହେଇଗଲେ ଆମେ 17-18 ଖଣ୍ଡ ଗାଁ ଭାରି ସୁବିଧାରେ ଯାଇତୁ ଆଇତୁ। ଇ ଗୋଟେ କଥା ଲାଗି ଆମକୁ ପଛେଇ ଦଉଛେ ସରକାର ପଶ୍ଚିମ ଓଡ଼ିଶାକେ, ଆମର ଲାଗି କିଛି ଉପଯୋଗ ନି କରବାର୍। ସେଥିର୍ଲାଗି ଆମେ କହୁଛୁଁ, ବର୍ଷା ମାସେ ଆମେ ଦେଢ଼ ବରଷ ହେଲାନ, ଆମେ କେତେ ଅସୁବିଧାରେ ଚଲୁଛୁଁ, ଭଗବାନ ବୁଝବା ସେଟା।
ଯଦି ପୂର୍ବ ଓଡ଼ିଶା ହେଇଥିତା ବୋଲେ ବ୍ରିଜ୍ ଏନ୍ତା ନି ହେଇଥିତା। ସରକାର ବି ଧ୍ୟାନ ନି ଦେବାର୍ ଦିକେ। ଆର୍ ସିଆଡ଼େ ଚିଟଫଣ୍ଡ ଦୁର୍ନୀତି ଏନ୍ତା ପଇସା ଖାଇଦେଲେ ବି ଜମି ବାଡ଼ି ବିକିକରି ଦଉଛନ୍, ଲେକିନ୍ ଆମର ଇଆଡ଼େ ବ୍ରିଜ୍ ତ ଧ୍ୟାନ ବି ନି ଦେବାର୍। ୭ କୋଟି ଟଙ୍କାକେ ବ୍ରିଜ୍ ହେଇଛେ, ସେଟା ସରକାର ବି ଧ୍ୟାନ ନି ଦେବାର୍। ଦେଖୁନ୍, ଆଗାମୀ ଦିନକେ ଯଦି ଏନ୍ତା ହଉଥିବା ବୋଲେ ଜନତା ଲୋକମାନେ ସବୁ ଆନ୍ଦୋଳନ କର୍ମୁ ଆର୍ ଭୋଟ ବି ବର୍ଜନ କର୍ମୁ ବୋଲଛନ୍। ସେଟା ତାକର୍ ଉପରେ, ସରକାର ଉପରେ ଡିପେଣ୍ଡ କର୍ବା।
182 ମିଟରର ଏହି ପୋଲ ନିର୍ମାଣ ପାଇଁ ପ୍ରାୟ ୭ କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 26 ଫେବୃଆରୀ 2014ରୁ କାମ ଆରମ୍ଭ ହୋଇଥିଲା। ରାମକୁମାର ଅଗ୍ରୱାଲ ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍ ଏହି ପୋଲ ନିର୍ମାଣ କାମ ନେଇଥିଲା ବେଳେ 2016 ଫେବୃଆରୀ 25 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ସମୟ ସୀମାଠାରୁ 6 ମାସ ଆଗରୁ ପୋଲ ନିର୍ମାଣ ଶେଷ କରିଥିବାରୁ କମ୍ପାନୀକୁ ସରକାର ସେତେବେଳେ 50 ଲକ୍ଷ ଟଙ୍କା ପୁରସ୍କାର ଦେଇଥିଲେ। ପାଟଣାଗଡ଼ର ତତ୍କାଳୀନ ବିଧାୟକ କନକବର୍ଦ୍ଧନ ସିଂଦେଓ 2015 ଜୁଲାଇ 3 ତାରିଖରେ ଏହାକୁ ଉଦ୍ଘାଟନ ବି କରିଥିଲେ। କିନ୍ତୁ ଉଦ୍ଘାଟନର 5 ବର୍ଷ ନ ପୂରୁଣୁ ପୋଲ ମଝିରେ ପିଲାର ଦବିଥିଲା। 2020 ଜାନୁଆରୀରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ ଟିମ୍ ଓ ଦିଲ୍ଲୀରୁ ଏକ ଉଚ୍ଚସ୍ତରୀୟ ଟିମ୍ ଆସି ତନାଘନା କରିବା ପରେ ଡିଜାଇନରେ ତ୍ରୁଟି ଥିବା ଜଣାପଡ଼ିଥିଲା। କିନ୍ତୁ ଠିକା ସଂସ୍ଥା ଅତି ତରବରିଆ ଭାବେ ଛତିଶଗଡ଼ରୁ ଲୋକ ଆଣି କାମ କରୁଥିବା ବେଳେ ବ୍ରିଜ୍ ଭୁଶୁଡ଼ି 2 ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଏମିତି ଏ ଭଙ୍ଗା ବ୍ରିଜ୍ ଏମିତି ରହିଛି, ମରାମତିର ନାଁ ଧରୁନି।
ଆର୍ ଆମର୍ ପଶ୍ଚିମ ଓଡ଼ିଶା ବୋଲି କିଛି ଦେଖବାର୍ ନି। ବ୍ରିଜଟେ ବନାଲେ, ସେ ବ୍ରିଜକେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ବି ତାହାକେ 60 ଲକ୍ଷ ଟଙ୍କା ଇନାମ ଦେଇଛନ୍। ଆରୁ ଆମେ ଏ ପଶ୍ଚିମ ଓଡ଼ିଶାର ଲୋକ ହେଇକରି ବ୍ରିଜ ବାଟୁ ଯିବାର ଆସିବାର କରୁଥିଲୁ, ଏଥିରେ ବହୁତ ଅସୁବିଧା ହଉଛୁଁ। କେନ୍ ବେମାରୀଟେ ସେମାରୀଟେ ନେଲେ ବି ପାଟଣାଗଡ଼ ଆମେ ଠିକ୍ରେ ପହଞ୍ଚେଇ ନି ପାରବାର୍, ବାଟେ ମରିଯାଉଛେ। ଏଥିରେ କାଣା କରୁଛେ ପ୍ରଶାସନ? କିଛି ଷ୍ଟେପ୍ ନେବାର୍ ନି, କିଛି ନି। ଆଜ 2 ବର୍ଷ ହେଲାନ ଅସୁବିଧାରେ ପଡ଼ିଛୁଁ। ଆଜି ବି ବର୍ଷା ଦିନ ଆସିଗଲାନ, ତାର୍ ଲାଗି ବି କିଛି ସୁବିଧା ନି କରବାର୍। ଯଦି ଏଇଟା ନି କରୁଛନ୍ ସୁବିଧା, ତାହେଲେ ଆମେ ପଞ୍ଚାୟତ ଭୋଟକେ ଆଗାମୀ ଥର ବର୍ଜନ କରି କରି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁଁ। ଏଥିରେ ଆମେ ମାନେ ସମସ୍ତେ ଆମର ଏ ଗାଁ ସାଇଡ଼୍ର ଗାଁ ମାନେ ସବେ ଯୋଗଦାନ ଦେଇକରି ଏଇ ଭୋଟକେ ବର୍ଜନ କରବାର ଅଛେ।
ଅସୁବିଧାଟା ବ୍ରିଜ୍ ଆମର ଲୁଇସିଙ୍ଗା ବଲାଙ୍ଗୀର ପାଟନାଗଡ଼କେ ସଂଯୋଗ କରୁଥିବାଟା ଭାଙ୍ଗି ପଡ଼ିଛେ ନିମ୍ନମାନର କାମ ହେବାର ଦ୍ୱାରା। ଏଇଟା ପଶ୍ଚିମ ଓଡ଼ିଶା ବୋଲି ଏତେ ଦିନ ପଡ଼ି ରହିଛେ, ଯଦି ପୂର୍ବ ଓଡ଼ିଶା ହେଇଥିଲେ ଏଇଟା ରହେତା କେଁ ପଡ଼ିକରି। ସରକାର ଦୃଷ୍ଟିପାତ ନି କରବାର୍। ସରକାରଙ୍କର ଯଦି ଇ ଉପରେ କୌଣସି ପ୍ରକାର ପଦକ୍ଷେପ ନି ନେବେ, ଅଞ୍ଚଳବାସୀ ଯେତ୍କି ତଳିତିଲାନ୍ତ ହେଇ ହଇରାଣ ହେଇଯାଉଛୁଁ, ଆମେ ଆସନ୍ତା ସରପଞ୍ଚ ଇଲେକ୍ସନ୍ ବର୍ଜନ କରମୁ, ଗଣ ଆନ୍ଦୋଳନ ହେବା, ସେଥିର ଲାଗି ଆମେ ଏବୁ ସରକାରକୁ ଜଣାଉଛୁ।
ସରକାରଙ୍କ ଅବହେଳା ହେଉ କିମ୍ବା ସରକାରଙ୍କ ବୈମାତୃକ ମନୋଭାବ ହେଉ, ଲୋକେ ହଇରାଣ ହେଉଛନ୍ତି। ଏଣୁ ବ୍ରିଜଟିକୁ ଶୀଘ୍ର କରିଦେବା ପାଇଁ ଜନସାଧାରଣ ଦାବି ହେଉଛି।
ଏବେ ପ୍ରଶ୍ନ ଉଠିଛି, କେତେ ଦିନ ଚାଲିବ ଏମିତି? କେତେ ଦିନ ହଇରାଣ ହେବେ ଲୋକେ? ପୋଲ ମରାମତି ପାଇଁ ଆଉ କେତେ ଦିନ ଲାଗିବ? ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।